ବିଶାଖାପାଟଣା ଟେଷ୍ଟରେ ଚମତ୍କାର ବିଜୟ ଲାଭ କରିଛି ଭାରତ। ଇଂଲଣ୍ଡକୁ 96 ରନ୍ରେ ପରାସ୍ତ କରିଛି ଏବଂ ସିରିଜ୍ 1-1ରେ ବରାବର ରହିଛି। ପୂର୍ବରୁ ହାଇଦ୍ରାବାଦରେ ଖେଳାଯାଇଥିବା ପ୍ରଥମ ଟେଷ୍ଟକୁ ଅବିଶ୍ୱସନୀୟ ଭାବରେ ଜିତିଥିଲା ଇଂଲଣ୍ଡ, ଆଉ ଦ୍ୱିତୀୟ ମ୍ୟାଚ୍ରେ ବିଶାଖାପାଟଣାରେ ଇଂଲଣ୍ଡକୁ ମାତ୍ ଦେଇଛି ଭାରତ। 106 ରନ୍ରେ, ସଂଶୋଧନ କରିବି, 106 ରନ୍ରେ ବିଜୟ ଲାଭ କରିଛି ଭାରତ। 399 ରନ୍ର ପିଛା କରୁଥିଲା ଇଂଲଣ୍ଡ, 292 କରି ସମସ୍ତ ୱିକେଟ୍ ହରାଇଛି। ଏବଂ ଭାରତ ପକ୍ଷରୁ ରବିଚନ୍ଦ୍ରନ ଅଶ୍ୱିନ 3ଟି, ଜସପ୍ରୀତ ବୁମରା 3ଟି ଏବଂ ମୁକେଶ କୁମାର, କୁଲଦୀପ ଯାଦବ, ଅକ୍ଷର ପଟେଲ ଗୋଟିଏ ଲେଖାଏଁ ୱିକେଟ୍ ନେଇଛନ୍ତି। 292 ରନ୍ରେ ଇଂଲଣ୍ଡର ଶେଷ ୱିକେଟ୍ର ପତନ ଘଟିଛି ବା ଇଂଲଣ୍ଡ ଅଲ୍ ଆଉଟ୍ ହୋଇଯାଇଛି। କିନ୍ତୁ 399 ରନ୍ର ପିଛା କରି ଆଜି ଚତୁର୍ଥ ଦିନରେ ଚତୁର୍ଥ ଇନିଂସରେ ଇଂଲଣ୍ଡ ଦମଦାର ବ୍ୟାଟିଂ କରୁଥିଲା, ବାଜବଲ୍ କ୍ରିକେଟ ଖେଳ କୌଶଳ ଜାରି ରଖିଥିଲା। ବଲ୍ ଠାରୁ ରନ୍ର ସଂଖ୍ୟା ଅଧିକ ରଖି କିଛି ବ୍ୟାଟ୍ସମ୍ୟାନ୍ ବ୍ୟାଟିଂ କରିଥିଲେ, କିନ୍ତୁ ଭାରତୀୟ ଦଳର ଶାଣିତ ବୋଲିଂ ଆଗରେ ଦଳ ଫିକା ପଡ଼ିଛି। ଏବଂ ଓପନର ଦଳର ଇଂଲଣ୍ଡର ଓପନର କାରୱେଲେ 73 ରନ୍ କରିଛନ୍ତି ସର୍ବାଧିକ। ଆଉ ଛୋଟ ଛୋଟ ଅବଦାନକୁ ନେଇ ଇଂଲଣ୍ଡ 292 ପର୍ଯ୍ୟନ୍ତ ଯାଇଛି। ଗୋଟିଏ ସମୟରେ ଇଂଲଣ୍ଡ ଭାରତକୁ ଯଥେଷ୍ଟ ଧମକାଉଥିଲା ବିଜୟ ଛଡ଼ାଇ ନେବ ବୋଲି, କିନ୍ତୁ ଶେଷରେ ଭାରତର ବିଜୟ ହେଇଛି। ଆଉ ଆର୍ ଅଶ୍ୱିନ, ଜସପ୍ରୀତ ବୁମରା 3ଟି ଲେଖାଏଁ ୱିକେଟ୍ ପାଇଛନ୍ତି। କିନ୍ତୁ ଅଶ୍ୱିନଙ୍କ ପାଇଁ ଟିକେ ଅବଶୋଷ ରହିଯାଇଥିବ ଯେ 499 ୱିକେଟ୍ରେ ଆସି ପହଞ୍ଚିଛନ୍ତି, କିନ୍ତୁ 500ତମ ୱିକେଟ୍ ସେ ପୂରଣ କରିପାରି ନାହାନ୍ତି। 106 ରନ୍ରେ ଇଂଲଣ୍ଡକୁ ପରାସ୍ତ କରିଛି ଭାରତ। ଏହା ସହିତ ଏ ସିରିଜ୍ ଏବେ 1-1ରେ ବରାବର ଅଛି। 5 ଟିକିଆ ସିରିଜ୍ ଖେଳାଯିବ, ଆଗକୁ 3ଟି ମ୍ୟାଚ୍ ଖେଳାଯିବ। ଆଉ ଇଂଲଣ୍ଡ ଯିଏ ବର୍ତ୍ତମାନ ସମୟରେ ଚମତ୍କାର ଖେଳୁଛି, ପାକିସ୍ତାନକୁ ତା ମାଟିରେ 3-0ରେ ପରାସ୍ତ କରିଥିଲା। ବାଜବଲ୍ ବା ଟେଷ୍ଟରେ ଆକ୍ରମଣାତ୍ମକ କ୍ରିକେଟ ଖେଳି ସଫଳ ହେଉଥିବା ଦଳ ପ୍ରଥମ ମ୍ୟାଚ୍ରେ ସଫଳତା ପାଇଥିଲା, କିନ୍ତୁ ଦ୍ୱିତୀୟ ମ୍ୟାଚ୍ରେ ଭାରତ ବିଜୟ ସହିତ ମନୋବଳ ଉଚ୍ଚା କରିଛି। ଏବଂ ଏହି ମ୍ୟାଚ୍ରେ ଦୁଇ ଯୁବ ଖେଳାଳିଙ୍କର ପ୍ରଦର୍ଶନ ସମସ୍ତଙ୍କୁ ଆକର୍ଷିତ କରିଛି। ପ୍ରଥମ ଇନିଂସରେ ଯଶସ୍ୱୀ ଜୟସ୍ୱାଲଙ୍କର ଦ୍ୱିଶତକ ଏବଂ ଦ୍ୱିତୀୟ ଇନିଂସରେ ଶୁଭମନ ଗିଲଙ୍କର ଶତକ ହିଁ ଏହି ମ୍ୟାଚ୍ର ହାଇ ପଏଣ୍ଟସ୍ ରହିଛି। ଗିଲ୍ ଦୀର୍ଘ ଦିନ ପରେ ଫର୍ମକୁ ଫେରି ଶତକ ହାସଲ କରିଥିଲେ। ଯଶସ୍ୱୀ ଜୟସ୍ୱାଲ ମଧ୍ୟ ନିଜର ଷଷ୍ଠ ମ୍ୟାଚ୍ରେ ଦ୍ୱିଶତକ ହାସଲ କରିଥିଲେ। ତେଣୁ ଏହି ଦୁଇ ଖେଳାଳି ଭବିଷ୍ୟତର ଷ୍ଟାର ହେବା ପାଇଁ ସମସ୍ତ ସମ୍ଭାବନା ରଖୁଛନ୍ତି ଏବଂ ଭାରତୀୟ କ୍ରିକେଟର ଭବିଷ୍ୟତର ତାରକା ଭାବରେ ଉଭା ହେବା ପାଇଁ ଯାଉଛନ୍ତି। ଏହି ଟେଷ୍ଟ ତାର ଆଉ ଏକ ପ୍ରମାଣ ଦେଇଛି। ଏପରିକି ଚୟନକର୍ତ୍ତାମାନେ ଶୁଭମନ ଗିଲଙ୍କୁ ମଧ୍ୟ ବାର୍ତ୍ତା ଦେଇସାରିଥିଲେ ଯେ ଯଦି ଭଲ ପ୍ରଦର୍ଶନ ନ କରୁଛନ୍ତି ତାହେଲେ ତାଙ୍କୁ ଘରୋଇ କ୍ରିକେଟ ଖେଳିବା ପାଇଁ ପଡ଼ିବ। କିନ୍ତୁ ଗିଲ୍ ସମାଲୋଚକଙ୍କ ମୁହଁ ବନ୍ଦ କରିଛନ୍ତି ଶତକ ସହିତ। ପ୍ରଥମ ମ୍ୟାଚ୍ରେ ଅନ୍ୟ ବ୍ୟାଟ୍ସମ୍ୟାନ୍ ମାନେ ଯେତେବେଳେ ଯୁଝୁଥିଲେ ଇଂଲଣ୍ଡ ବୋଲରଙ୍କ ଆଗରେ, ଯଶସ୍ୱୀ ଜୟସ୍ୱାଲଙ୍କର ଦ୍ୱିଶତକ ମଧ୍ୟ ଅନ୍ୟତମ ହାଇ ପଏଣ୍ଟ ଏ ମ୍ୟାଚ୍ରେ। ତ ମୋଟାମୋଟି ଭାବରେ 106 ରନ୍ରେ ବିଜୟ ଲାଭ କରିଛି ଭାରତ ଏବଂ ସିରିଜ୍ ଏବେ 1-1ରେ ବରାବର ରହିଛି। ଭାରତ ପ୍ରଥମେ ବ୍ୟାଟିଂ କରିଥିଲା, 396 ରନ୍ କରିଥିଲା ଆଉ ଇଂଲଣ୍ଡକୁ ମାତ୍ର 253 ରନ୍ ଭିତରେ ସୀମିତ ରଖିଥିଲା ଭାରତ। ଆଉ ବଡ଼ ଅଗ୍ରଣୀ ସହିତ ଭାରତ ଦ୍ୱିତୀୟ ଇନିଂସ ଖେଳିଥିଲା, କିନ୍ତୁ ଦ୍ୱିତୀୟ ଇନିଂସରେ ଆମେ ଯେମିତି କହୁଥିଲୁ ଶୁଭମନ ଗିଲଙ୍କୁ ଛାଡ଼ିଦେଲା ପରେ ଅନ୍ୟ କୌଣସି ବ୍ୟାଟ୍ସମ୍ୟାନ୍ ଭଲ କରିପାରିନଥିଲେ। ଅକ୍ଷର ପଟେଲ ଦ୍ୱିତୀୟ ବ୍ୟାଟ୍ସମ୍ୟାନ୍ ଭାବରେ 45 ରନ୍ କରିପାରିଥିଲେ। ଏହି ଟେଷ୍ଟରେ ଆମେ ଭାରତୀୟ ଦଳ କଥା ଦେଖିବା, ପ୍ରଥମ ଇନିଂସରେ ଦ୍ୱିଶତକ ଏବଂ ଦ୍ୱିତୀୟ ଇନିଂସରେ ଶତକ ଦୁଇ ଯୁବ ଖେଳାଳି ହାସଲ କରିଛନ୍ତି, କିନ୍ତୁ ଆଉ ଗୋଟିଏ ଅର୍ଦ୍ଧଶତକ ମଧ୍ୟ ଆସିପାରି ନାହିଁ। ଅନ୍ୟ ବ୍ୟାଟ୍ସମ୍ୟାନ୍ ମାନେ ବିଫଳ ହୋଇଛନ୍ତି। ଆଉ ପ୍ରଥମ ଇନିଂସରେ ଯଶସ୍ୱୀ ଜୟସ୍ୱାଲଙ୍କୁ ଆଉ ଦ୍ୱିତୀୟ ଇନିଂସରେ ଶୁଭମନ ଗିଲଙ୍କୁ ସାଥ ବିଶେଷ ମିଳିନି। କିନ୍ତୁ ପୁଣି ଥରେ କହି ରଖୁଛୁ ଯେ ପ୍ରଥମ ଇନିଂସରେ ଭାରତ 396 ରନ୍ କରିଥିଲା, ଇଂଲଣ୍ଡ 253 କରିଥିଲା। ଦ୍ୱିତୀୟ ଇନିଂସରେ ଭାରତ ଅପେକ୍ଷାକୃତ ଦୁର୍ବଳ ପ୍ରଦର୍ଶନ କରି 255 ରନ୍ରେ ଅଲ୍ ଆଉଟ୍ ହୋଇଯାଇଥିଲା। ଆଉ 399 ରନ୍ର ଟାର୍ଗେଟ୍ ଥିଲା ଇଂଲଣ୍ଡ ଆଗରେ, ଯେହେତୁ ଭାରତ ଗୋଟିଏ ବଡ଼ ଅଗ୍ରଣୀ ପାଇଥିଲା ପ୍ରଥମ ଇନିଂସରୁ। ତେଣୁ ଦ୍ୱିତୀୟ ଇନିଂସରେ ଇଂଲଣ୍ଡ ଆଗରେ 399 ରନ୍ର ଟାର୍ଗେଟ୍ ଥିଲା, କିନ୍ତୁ ଦଳ 292 ରନ୍ କରି ସମସ୍ତ ୱିକେଟ୍ ହରାଇଛି ଏବଂ 106 ରନ୍ରେ ଏକ ବଡ଼ ବିଜୟ ହାସଲ କରିଛି ଭାରତ। ଏହା ସହିତ 1-1ରେ ସିରିଜ୍ ଏବେ ବରାବର ରହିଛି ଏବଂ ଯାହା ଏ ମ୍ୟାଚ୍ର ସମ୍ଭାବନା ରହିଛି, ବିଶ୍ଳେଷଣ ରହିଛି, ମ୍ୟାନ୍ ଅଫ୍ the match ପୁରସ୍କାର କିଏ ପାଇବେ ତାକୁ ଅପେକ୍ଷା ରହୁଛି, କାରଣ ଜସପ୍ରୀତ ବୁମରା ଏ ମ୍ୟାଚ୍ରେ ମୋଟ 8ଟି ୱିକେଟ୍ ନେଇଛନ୍ତି, କ୍ଷମା ଚାହିଁବି, 9ଟି ୱିକେଟ୍ ନେଇଛନ୍ତି, କାରଣ ପ୍ରଥମ ଇନିଂସରେ 6 ଆଉ ଦ୍ୱିତୀୟ ଇନିଂସରେ 3, ଏମିତି 9ଟି ୱିକେଟ୍ ନେଇଛନ୍ତି। ସେପଟେ ଦ୍ୱିଶତକ ହାସଲ କରିଛନ୍ତି ଯଶସ୍ୱୀ ଜୟସ୍ୱାଲ। ତେଣୁ ଏଇ ଦୁଇ ଜଣ ବୋଧହୁଏ ମ୍ୟାନ୍ ଅଫ୍ the match ଦୌଡ଼ରେ ରହିବେ। ଏମାନଙ୍କ ଭିତରୁ କାହାକୁ ମ୍ୟାନ୍ ଅଫ୍ the match ପୁରସ୍କାର ଏ ମ୍ୟାଚ୍ରେ ମିଳିପାରେ। ଆଉ ଶୁଭମନ ଗିଲଙ୍କର ଫର୍ମକୁ ଫେରିବା ମଧ୍ୟ ଏ ମ୍ୟାଚ୍ର ଅନ୍ୟତମ ହାଇ ପଏଣ୍ଟ। ତ ମୋଟାମୋଟି ଭାବରେ ଭାରତ ଏକ ଦମଦାର ବିଜୟ ନିଜ ନାଁରେ ଲେଖିଛି। ହାଇଦ୍ରାବାଦରେ ହାରିଯାଇଥିଲା, କିନ୍ତୁ ବିଶାଖାପାଟଣାରେ ବିଜୟ ଲାଭ କରିଛି ଦଳ। ଆଜି ମିଡିଲ୍ ଅର୍ଡରର ଦୁଇ ରଥୀ ଇଂଲଣ୍ଡର ବ୍ୟାରିଷ୍ଟୋ ଆଉ ଷ୍ଟୋକ୍ସ, ଏମାନେ ମଧ୍ୟ ବିଫଳ ହୋଇଥିଲେ। ବାରିଷ୍ଟୋକୁ 26 ରନ୍ରେ ବୁମରା ପାଭିଲିୟନ ପଠାଇଥିଲେ, ଆଉ ବେନ୍ ଷ୍ଟୋକ୍ସ ଅଧିନାୟକ ସେ ମଧ୍ୟ ମାତ୍ର 11 ରନ୍ କରିପାରିଥିଲେ। ଏହି ମ୍ୟାଚ୍ରେ ପ୍ରଥମ ଇନିଂସରେ ଦୁଇଟି ଦର୍ଶନୀୟ ବୋଲ୍ଡ କଥା ସାରା ବିଶ୍ୱରେ ଚର୍ଚ୍ଚା ହେଉଛି। ବୁମରା ଓଲି ପୋପଙ୍କର ଯେମିତି ୱିକେଟ୍ ନେଇଥିଲେ, ଯେମିତି ବୋଲ୍ଡ କରିଥିଲେ, ତାକୁ ନେଇ ବିଶେଷ ଚର୍ଚ୍ଚା ହେଉଛି। ସେପରି ବେନ୍ ଷ୍ଟୋକ୍ସଙ୍କୁ ଯେପରି ବୋଲ୍ଡ କରିଥିଲେ ତା ମଧ୍ୟ ବେଶ ଚର୍ଚ୍ଚା ହେଇଛି। ଏପରିକି ବିଶ୍ୱ କ୍ରିକେଟରେ ବୁମରାଙ୍କର ଓଲି ପୋପଙ୍କୁ ବୋଲ୍ଡ କରିଥିବା ବଲ୍କୁ ଏକ କ୍ଷେପଣାସ୍ତ୍ର ଭାବରେ ବିଚାର କରାଯାଉଛି ଏବଂ ଚର୍ଚ୍ଚା ଆଲୋଚନା ଜାରି ରହିଛି।